ଡାକ୍ତର ସୁମିତ ଏବଂ ଡିମ୍ପଲ କଳି। ଷଷ୍ଠ ଦିନରେ ଡିମ୍ପଲଙ୍କ ଧାରଣା। ନିଜର ହକ୍ ଏବଂ ନ୍ୟାୟ ଦାବି ନେଇ ଜିଦ୍ରେ ଅଟଳ ଡିମ୍ପଲ। ସେପଟେ ଆଜି କୋର୍ଟରେ ମାମଲାର ଶୁଣାଣି।
ବାଲୁଗାଁ ବେଲପଡ଼ା ଛକରେ ବସ୍ ଦୁର୍ଘଟଣା, 3 ମୃତ, 9 ଆହତ, 7 ଗୁରୁତରଙ୍କୁ ଏମକେସିଜି ସ୍ଥାନାନ୍ତର। ଘଟଗାଁ ତାରିଣୀରୁ ଫେରୁଥିଲେ ତୀର୍ଥଯାତ୍ରୀ। ବସ୍ ଛିଡ଼ା ହୋଇଥିବା ବେଳେ ପଛପଟୁ ଧକ୍କା ଦେଲା ଟ୍ରକ୍।
ଗଜପତି ଚିଡାଙ୍ଗପଙ୍କା ଗାଁରୁ ବଜ୍ରକାପ୍ତା ଉଦ୍ଧାର। ବନ ବିଭାଗ ଏବଂ ଅଡବା ପୋଲିସ ଚଢ଼ାଉ କରି ଉଦ୍ଧାର କଲା ବଜ୍ରକାପ୍ତା। ବିକ୍ରି କରିବା ଲକ୍ଷ୍ୟରେ କାଠ କୋରଡ଼ ମଧ୍ୟରେ ରଖିଥିଲେ ଅଭିଯୁକ୍ତ। ଦାଦା ପୁତୁରା ଜାକବ ଏବଂ ଏସୋ ମାଝୀ ଅଟକ, ତଦନ୍ତ ଜାରି।
ସ୍କୁଲ ଉପରେ କରୋନା କୋପ। ମୟୂରଭଞ୍ଜ ଠାକୁରମୁଣ୍ଡା ଚମକପୁର ଆବାସିକା ବାଳିକା ଉଚ୍ଚ ବିଦ୍ୟାଳୟରେ 26 ଜଣ ଛାତ୍ରୀ କରୋନା ପଜିଟିଭ। ସମସ୍ତ ଛାତ୍ରୀଙ୍କୁ ବିଦ୍ୟାଳୟ ପରିସରରେ ସଙ୍ଗରୋଧ ରଖି କରାଯାଉଛି ଚିକିତ୍ସା।
କରୋନାର ନୂଆ ଭ୍ୟାରିଆଣ୍ଟ ନାଁ ଓମିକ୍ରନ୍ ରଖିଲା WHO। ଏହା ଦ୍ରୁତ ସଂକ୍ରାମକ, ଏହାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଘୋଷଣା ପାଇଁ ପରାମର୍ଶ।
କମୁନି ପ୍ରଦୂଷଣ, ଏବେ ବି ବିଷ ବଳୟ ମଧ୍ୟରେ ରାଜଧାନୀ ଦିଲ୍ଲୀ। ଆଜି ଦିଲ୍ଲୀରେ 386 ରହିଛି air quality index. Very poor ଜୋନ୍ରେ ରାଜଧାନୀ। ଅସ୍ଥାୟୀ ପ୍ରତିକାର ନୁହେଁ, ସ୍ଥାୟୀ ପ୍ରତିକାର ଦରକାର।